ପ୍ରେମିକାକୁ ଗୁଳି ମାରି ହତ୍ୟା କରିଥିଲା ପିଶାଚ ପ୍ରେମିକ। ତୁରେଇକେଲା କଲେଜ ନିକଟରେ ଥିବା କାଜୁ ଜଙ୍ଗଲରେ ଏକ ବର୍ବର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ନଭେମ୍ବର 24 ତାରିଖରେ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ତନାଘନା ଆରମ୍ଭ କରିଥିଲା ତୁରେଇକେଲା ପୋଲିସ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ମୋଆ ଜିଲ୍ଲାର ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ ତନୁ କୁରେ ନିଖୋଜ ହେବା ପରେ ଏନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଛତିଶଗଡ଼ ପୋଲିସ ଜାଣିବାକୁ ପାଇଥିଲା, କଣ୍ଟାବାଞ୍ଜିରେ ରହୁଥିବା ସଚିନ ଅଗ୍ରୱାଲଙ୍କ ସହିତ ତନୁଙ୍କର ପ୍ରେମ ସମ୍ପର୍କ ରହିଥିଲା। ଏନେଇ ବଲାଙ୍ଗୀର ପୋଲିସକୁ ଜଣାଇବା ପରେ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ସଚିନ ଅଗ୍ରୱାଲକୁ ଗିରଫ କରି ପଚରାଉଚରା କରିବା ପରେ ତନୁ କୁରେଙ୍କୁ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ହତ୍ୟାକାଣ୍ଡର ବର୍ବର କାହାଣୀ ନିଜ ମୁହଁରେ ଗୋଟି ଗୋଟି କହିଥିଲା ଅଭିଯୁକ୍ତ ସଚିନ। ଅନ୍ୟ ଜଣେ ପୁଅ ସହ ଫୋନ୍ରେ ତନୁ କଥା ହେଉଥିବା ଜାଣିବା ପରେ ସେ ରାଗିଯାଇଥିଲା। ଗତ 21 ତାରିଖରେ ମହାସମୁନ୍ଦ ବୁଲିଯିବା କହି ତନୁଙ୍କୁ ଡାକିଥିଲା ଅଭିଯୁକ୍ତ। ଗାଡ଼ି ଭିତରେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ସଚିନ ମୁଣ୍ଡକୁ ପିତ ଚଢ଼ି ଯାଇଥିଲା। ସେ ପାଲଟି ଯାଇଥିଲା ନରହନ୍ତା ପିଶାଚ। ପାଖରେ ରଖିଥିବା ପିସ୍ତଲରୁ 3 ରାଉଣ୍ଡ ଗୁଳି ମାରିଥିଲା। ଘଟଣାସ୍ଥଳରେ ହିଁ ପଡ଼ିଥିଲେ ତନୁ। ପ୍ରମାଣ ନଷ୍ଟ ପାଇଁ ଜଙ୍ଗଲ ଭିତରେ ପେଟ୍ରୋଲ ଢାଳି ଜାଳି ଦେଇଥିଲା ସଚିନ। ଏହାପରେ ପିସ୍ତଲକୁ କଣ୍ଟାବାଞ୍ଜିର ସୁରଜ ଅଗ୍ରୱାଲକୁ ରଖିବାକୁ ଦେଇଥିଲା ଅଭିଯୁକ୍ତ। ସଚିନଙ୍କ ସହ ସୁରଜକୁ ଗିରଫ କରିଛି ପୋଲିସ। ପିସ୍ତଲ ଓ 6ଟି ଅଫୁଟା ଗୁଳି ବି ଜବତ କରାଯାଇଛି।
ମହାସମୁନ୍ଦ ବୁଲେଇକି ଆଣିବା ପାଇଁ ତାକୁ ଆସିଥିଲା। ତାପରେ ମହାସମୁଣ୍ଡ ସେମାନେ ଏପଟେ କଣ୍ଟାବାଞ୍ଜି ଆସିବା ରାସ୍ତାରେ ବଙ୍ଗୋମୁଣ୍ଡା ପାଖାପାଖିରେ ସେ ତାକୁ ଅନ୍ଧରାତିର ସୁଯୋଗ ନେଇକି ତାକୁ ହତ୍ୟା କରିଛି। ସେଥିରୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ସଚିନ ଅଗ୍ରୱାଲ ଆଉ ଆମର ସୁରଜ ଅଗ୍ରୱାଲ, ଦୁଇ ଜଣଙ୍କୁ ଗିରଫ କରାହେଇଛି। ବ୍ୟବହୃତ ହୋଇଥିବା ପିସ୍ତଲଟା ଜବତ ହେଇଛି ଆମର ସୁରଜ ଅଗ୍ରୱାଲ ପାଖରେ। ଯେହେତୁ ସଚିନ ସେଟାକୁ ୟୁଜ୍ କରିକି ତା ପାଖରେ ଛାଡ଼ି ଦେଇଥିଲା, ତାପରେ ସେ ତା ପାଖରୁ ରିକଭରି ହେଇଛି, ସିଜ୍ ହେଇଛି।
ପ୍ରେମିକାକୁ ଗୁଳି ମାରି ହତ୍ୟା କରିଥିଲା ପିଶାଚ ପ୍ରେମିକ। ତୁରେଇକେଲା କଲେଜ ନିକଟରେ ଥିବା କାଜୁ ଜଙ୍ଗଲରେ ଏକ ବର୍ବର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ନଭେମ୍ବର 24 ତାରିଖରେ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ତନାଘନା ଆରମ୍ଭ କରିଥିଲା ତୁରେଇକେଲା ପୋଲିସ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ମୋଆ ଜିଲ୍ଲାର ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ ତନୁ କୁରେ ନିଖୋଜ ହେବା ପରେ ଏନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଛତିଶଗଡ଼ ପୋଲିସ ଜାଣିବାକୁ ପାଇଥିଲା, କଣ୍ଟାବାଞ୍ଜିରେ ରହୁଥିବା ସଚିନ ଅଗ୍ରୱାଲଙ୍କ ସହିତ ତନୁଙ୍କର ପ୍ରେମ ସମ୍ପର୍କ ରହିଥିଲା। ଏନେଇ ବଲାଙ୍ଗୀର ପୋଲିସକୁ ଜଣାଇବା ପରେ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ସଚିନ ଅଗ୍ରୱାଲକୁ ଗିରଫ କରି ପଚରାଉଚରା କରିବା ପରେ ତନୁ କୁରେଙ୍କୁ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ହତ୍ୟାକାଣ୍ଡର ବର୍ବର କାହାଣୀ ନିଜ ମୁହଁରେ ଗୋଟି ଗୋଟି କହିଥିଲା ଅଭିଯୁକ୍ତ ସଚିନ। ଅନ୍ୟ ଜଣେ ପୁଅ ସହ ଫୋନ୍ରେ ତନୁ କଥା ହେଉଥିବା ଜାଣିବା ପରେ ସେ ରାଗିଯାଇଥିଲା। ଗତ 21 ତାରିଖରେ ମହାସମୁନ୍ଦ ବୁଲିଯିବା କହି ତନୁଙ୍କୁ ଡାକିଥିଲା ଅଭିଯୁକ୍ତ। ଗାଡ଼ି ଭିତରେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ସଚିନ ମୁଣ୍ଡକୁ ପିତ ଚଢ଼ି ଯାଇଥିଲା। ସେ ପାଲଟି ଯାଇଥିଲା ନରହନ୍ତା ପିଶାଚ। ପାଖରେ ରଖିଥିବା ପିସ୍ତଲରୁ 3 ରାଉଣ୍ଡ ଗୁଳି ମାରିଥିଲା। ଘଟଣାସ୍ଥଳରେ ହିଁ ପଡ଼ିଥିଲେ ତନୁ। ପ୍ରମାଣ ନଷ୍ଟ ପାଇଁ ଜଙ୍ଗଲ ଭିତରେ ପେଟ୍ରୋଲ ଢାଳି ଜାଳି ଦେଇଥିଲା ସଚିନ। ଏହାପରେ ପିସ୍ତଲକୁ କଣ୍ଟାବାଞ୍ଜିର ସୁରଜ ଅଗ୍ରୱାଲକୁ ରଖିବାକୁ ଦେଇଥିଲା ଅଭିଯୁକ୍ତ। ସଚିନଙ୍କ ସହ ସୁରଜକୁ ଗିରଫ କରିଛି ପୋଲିସ। ପିସ୍ତଲ ଓ 6ଟି ଅଫୁଟା ଗୁଳି ବି ଜବତ କରାଯାଇଛି।